ସୁପ୍ରଭାତ ପିଲାମାନେ, ମୁଁ ଦୁଷ୍ମନ୍ତ ଭାଇ ତୃତୀୟ ଶ୍ରେଣୀର ଗଣିତ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ କାଲାଂଶରେ ପରମମିତ୍ର କ'ଣ ଜାଣିଥିଲେ, ଆଜି ଋଣାଙ୍କ ବିଷୟରେ ଜାଣିବା। ଠିକ ଅଛି, ଦେଖ ପିଲାମାନେ, ଏଠାରେ ଏକ ଉପରେ ଏକ ରେଖା ଚିହ୍ନ ଦିଆଯାଇଛି, ଏକ ଉପରେ ଏକ ରେଖା ଚିହ୍ନ ଦିଆଯାଇଛି ଏବଂ ଏକ ଉପରେ ରେଖା ଚିହ୍ନର ଅର୍ଥ ଏକ ଋଣାଙ୍କ। ଏକ ଋଣାଙ୍କର ମୂଲ୍ୟ ହେଇଯିବ 9। ଆମେ ଗତ କାଲାଂଶରେ ପରମମିତ୍ର ବିଷୟରେ ଜାଣିଥିଲା, ତ 1 ଓ 9 ମିଶିକି 10 ହେଇଥିଲା, ତେଣୁ 1ର ପରମମିତ୍ର 9 ବୋଲି ମଧ୍ୟ କହିଥିଲା ବା 9ର ପରମମିତ୍ର 1 ବୋଲି ମଧ୍ୟ କହିଥିଲା। ତେବେ ଏଠାରେ ଏକ ଉପରେ ଏହିପରି ଏକ ଋଣାଙ୍କ ଚିହ୍ନର ଅର୍ଥ ଆମେ 9 ବୋଲି ମଧ୍ୟ ଜାଣିବା। ଏଠାରେ ଏକ ଉପରେ ଏକ ରେଖା ଚିହ୍ନ ଦିଆହେଇଛି। ଏକ ଉପରେ ରେଖା ଚିହ୍ନର ଅର୍ଥ ହେଲା ଏକ ଋଣାଙ୍କ। ଏହାକୁ ଆମେ ଏକ ଋଣାଙ୍କ ବୋଲି ପଢ଼ିବା। ଯେଉଁ ଅଙ୍କ ଉପରେ ରେଖା ଚିହ୍ନ ଦିଆଯାଇଥାଏ ତାକୁ ଋଣାଙ୍କ କୁହାଯାଏ। ଯେଉଁ ଅଙ୍କ ଉପରେ ଏକ ରେଖା ଚିହ୍ନ ଦିଆଯାଇଥାଏ ତାକୁ ଋଣାଙ୍କ କୁହାଯାଏ। ଚାଲ ଆମେ 1ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକର ଋଣାଙ୍କର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଏଠାରେ ଏକ ଋଣାଙ୍କ ଆମେ ଜାଣିଲେ ପୂର୍ବରୁ ଏକ ଋଣାଙ୍କର ମୂଲ୍ୟ ହେଇଯାଇଛି 9। ସେହିପରି ଦୁଇ ଋଣାଙ୍କର ମୂଲ୍ୟ ହେଇଯିବ 8। ଆମେ ପୂର୍ବରୁ ଦୁଇର ପରମମିତ୍ର ବୋଲି 8 ଜାଣିଥିଲା, ଦୁଇର ପରମମିତ୍ର 8 ବୋଲି ଜାଣିଥିଲା। ତ ଏଠାରେ ଦୁଇର ଋଣାଙ୍କ 2 ସମାନ 8 ମଧ୍ୟ ହେଇଯିବ। ତ ଋଣାଙ୍କ 3ର ମୂଲ୍ୟ ହେଇଯିବ 7, ଋଣାଙ୍କ 4ର ମୂଲ୍ୟ ହେଇଯିବ 6, ଋଣାଙ୍କ 5ର ମୂଲ୍ୟ ହେଇଯିବ 5। ସେହିପରି 6 ଉପରେ ଏକ ରେଖା ଚିହ୍ନ ଅଛି, ଅର୍ଥାତ୍ 6 ଋଣାଙ୍କ, 6 ଋଣାଙ୍କର ମୂଲ୍ୟ 4, 7 ଋଣାଙ୍କର ମୂଲ୍ୟ 3, 8 ଋଣାଙ୍କର ମୂଲ୍ୟ 2, 9 ଋଣାଙ୍କର ମୂଲ୍ୟ 1। ଠିକ ଅଛି, ଏଠାରେ ଆମେ ଋଣାଙ୍କ କ'ଣ ଜାଣିପାରିଲା। ତ ଆଶା କରୁଛି ଋଣାଙ୍କ ବିଷୟରେ ତମେ ଭଲ ଭାବରେ ବୁଝିପାରିଥିବ। ଆମେ ଏଇ ଋଣାଙ୍କକୁ ବ୍ୟବହାର କରି ବିୟୋଗ କାର୍ଯ୍ୟ କରିବା। ଅନ୍ୟ ଏକ ଭିଡ଼ିଓରେ ବା ଅନ୍ୟ ଏକ କାଲାଂଶରେ ଆମେ ଏ ଋଣାଙ୍କ ପ୍ରୟୋଗ କରି ବିୟୋଗ କରିବା। ଏତିକିରେ ରହୁଛି, ଧନ୍ୟବାଦ।